ହେଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ନୂଆ ଭିଡ଼ିଓକୁ ଆଉ ଏଇ ବର୍ଷର ଲାଷ୍ଟ ଭିଡ଼ିଓକୁ। ତ ହଁ, ଆଜି ହେଉଛି ସେଇ ସମୟ, ମାନେ 31 ଡିସେମ୍ବର। ଆଜି ଆମେମାନେ ବିଦାୟ ଦେବା ଆମର 2022କୁ ଆଉ welcome କରିବା ଆମର 2023କୁ। ତ ବିଦାୟ ତ ଦେବାକୁ ପଡ଼ିବ। ଏମିତିରେ ସବୁ ଜିନିଷ ଏମିତିରେ ଆଜିର ଜିନିଷ କାଲିକି ନାହିଁ। ସେମିତି ଗଲା ବର୍ଷ ଯାହା ଯାହା ଘଟିଯାଇଛି ନା, ସେଇଟା ଆଉ ଆସନ୍ତା ବର୍ଷ ହେବ କି ନାହିଁ, କ'ଣ ହେବ କ'ଣ ନାହିଁ, ଆମେ ତ କିଛି ବି ଜାଣିନାହାନ୍ତି। ତ ବାସ୍ ଖୁସି ଖୁସି ବିଦାୟ ଦେବା ଆଉ ଯିଏ ଆସୁଛି ତାକୁ ଖୁସି ଖୁସି welcome କରିବା। ତ ବାସ୍ ଯାହା ଯାହା ମେମୋରି ଆକ୍ଚୁଆଲି ମୋର ଏଇ ଲାଷ୍ଟ ଇୟର୍, ମାନେ ଲାଷ୍ଟ ଇୟର୍ ତ ନୁହେଁ, ମାନେ ଆଜି ହେଉଛି 31st means ମାନେ 2022ର ମୋର ଭଲ ଭଲ ମେମୋରି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ସେଥିପାଇଁ କିଛିଟା ଭଲ ଭଲ ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୋର ବି ମେମୋରେବଲ୍ ଗୋଟେ ଭିଡ଼ିଓ ହେଇଯିବ ଏଇଟା ଆକ୍ଚୁଆଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭାବିଛି ଆପଣମାନଙ୍କ ସହିତ ପୁରା ଜାନୁଆରୀରୁ ପୁରା ଡିସେମ୍ବର ଯାଏଁ କ'ଣ କ'ଣ ସ୍ପେଶିଆଲ୍ ମୋ ସହିତ ହେଇଛି ଆଉ କ'ଣ କ'ଣ ଭଲ ହେଇଛି, ୟୁଟ୍ୟୁବ୍ ରିଲେଟେଡ଼୍ ଅଲସୋ କ'ଣ କ'ଣ ହେଇଛି ମୋ ସହିତ, କ'ଣ କ'ଣ ନାହିଁ, ମାନେ ଉଚ୍ଚା ନିଚ ବହୁତ ଜିନିଷ ହେଇଛି, ସମସ୍ତଙ୍କ ଲାଇଫ୍ରେ ହେଇଥିବ। ତ ସେମିତି ମୋ ଲାଇଫ୍ରେ ବି ହେଇଛି ଆଉ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେଉଁ ଫଟୋଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଜାନୁଆରୀ 1 ତାରିଖ, ଯେଉଁଟାକି ହେଉଛି 2022ର। ଏଇଟାରେ ଆମେ ଆକ୍ଚୁଆଲି ନ୍ୟୁ ଇୟର୍ ସେଲିବ୍ରେସନ୍, ସେଦିନ ବି ନ୍ୟୁ ଇୟର୍। ତ ଖୁସିକୁ ନେଇକି ମୁଁ ଯାଇଥିଲି ପାର୍କ। ତ ସେଦିନ ଏଇଟା ଫଟୋଟା ଅପଲୋଡ଼ କରିଥିଲି ମୋର। ମୁଁ ସବୁ ଭିଡ଼ିଓ ବି ଆପଣଙ୍କ ଲିଙ୍କରେ ଦେଇଦେବି। ଜାନୁଆରୀ ମାନେ ଲାଷ୍ଟ ଇୟର୍ ଜାନୁଆରୀ 1ରେ ଆମେ 1 ଜାନୁଆରୀ ମାନେ କ'ଣ କରିଥିଲୁ, ସେଇ ଲିଙ୍କ ଆପଣଙ୍କୁ ଦେବି। ଆପଣମାନେ ଦେଖନ୍ତୁ ଯାଇକି ଡିସ୍କ୍ରିପ୍ସନ୍ରେ, ବହୁତ ବଢ଼ିଆ ହେଇଛି ଭିଡ଼ିଓ। ତ ସେଇ ଦିନର ଫଟୋ। ଆଉ ଏପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଆପଣମାନେ, ସେଇଟା ହେଉଛି ଖୁସି ମା। ସେତେବେଳକୁ 2 ବର୍ଷେ କମ୍ପ୍ଲିଟ୍ ଜଷ୍ଟ ହେଇଛି ତାକୁ, ମାନେ ଅକ୍ଟୋବରରେ ତା'ର ବର୍ଥଡ଼େ, ତ ସେ ଜାନୁଆରୀ ମାସରେ ହିଁ ତାକୁ ଏମିତି 3-4 ମାସ ହେଇଥାଏ। ତ ସେଦିନର ଫଟୋ, ତା'ର ଛୋଟ ଛୋଟ ଚୁଇଁ ଦୁଇଟା ଚଇ ମୁଁ ପ୍ରଥମ ଥର ପାଇଁ କରିଥିଲି ଆଉ ଦେଖୁଥିଲି, ଟ୍ରାଏ କରିଥିଲି ହେଉଛି କି ନାହିଁ। ତ ସେ ଦିନର ଫଟୋଟା ବହୁତ ହି କ୍ୟୁଟ୍ ଲାଗୁଥିଲା ଆଉ ଫଟୋଟା ବି ବହୁତ ମସ୍ତ ଆସିଥିଲା। ମୋତେ ବହୁତ ହି ଭଲ ଲାଗୁଛି ଏବେ ବି ସେ ଫଟୋଟା। ତ ଏଇଠି ଯେଉଁ ଆପଣମାନେ ଦେଖିପାରୁଥିବେ ଫଟୋଟି, ସେଇଟା ହେଉଛି ଆକ୍ଚୁଆଲି ଫେବୃଆରୀ ମାସରେ। ମୁଁ ଯେଉଁଠି ରହୁଛି, ମାନେ ପଞ୍ଜାବରେ, ବହୁତ ହି ସାରା ଥଣ୍ଡା କି ଏବେ ବି ବହୁତ ଥଣ୍ଡା ହେଉଛି। ଫେବୃଆରୀ ମାସରେ ଆହୁରି ଅଧିକା ଥଣ୍ଡା ହେଉଛି, ଯେଉଁ ଟାଇମ୍ରେ କି ଖରା ବିଲକୁଲ ବି ଆସେନି। ତ ଏଇଟା ଗୋଟେ ମୁଁ ଏଥିପାଇଁ ଫଟୋଟା ଦେଖେଇବାକୁ ଚାହୁଁଛି କି ମୁଁ ଯେବେ ବି ପରେ ଏଇ ଭିଡ଼ିଓ ଦେଖିବି, ଯେତେବେଳେ ମୁଁ ପଞ୍ଜାବରେ ହେଇଥାଇପାରେ ନଥାଏ, ତ ସେ ଟାଇମ୍ରେ ମୋତେ ନିଜ ମାନେ ମୁଁ ଫିଲ୍ କରିପାରେ କି ହଁ, ଏମିତି ହେଉଥିଲା ବୋଲି। ତ ଏମିତି ବହୁତ ଜମାରୁ ଖରା ଆସେନା। ତ ସେ ଟାଇମ୍ରେ ଆମେ ଯାଇଥିଲୁ ଖୁସିକୁ ନେଇକି ବାହାରକୁ। ଖୁସି ସେତେବେଳେ ବହୁତ ଛୋଟ ଥିଲା ଆଉ ସେ ଟାଇମ୍ର ଫଟୋ ଏଇଟା। ଆଉ ଏଇଠି ବି ଦେଖିପାରୁଥିବେ, ମୁଁ ଖୁସିକୁ ନେଇକି ଠିଆ ହେଇଛି। ବିଲକୁଲ ବି ପୁରା ଆକାଶ ପୁରା ଏମିତି କଳା ହେଇକି ଥାଏ ସେ ଟାଇମ୍ରେ, ବିଲକୁଲ ବି ଉଜ୍ଜଳ ଆସେନି, ଏମିତି ଟାଇପ୍ର। ଆଉ ଫେବୃଆରୀ ମାସରେ ଆହୁରି ବହୁତ ବଢ଼ିଆ ଗୋଟେ ଦିନ ଅଛି, ଯେଉଁଟାକି ହେଉଛି ମୋର ଆନିଭର୍ସରୀ ଡେ, ମାନେ ଯେଉଁଦିନ ମୋ ମ୍ୟାରେଜ୍ ହେଇଥିଲା। ମୋତେ ସେଦିନଟି, ଆମେ ସବୁ ଇୟର୍ ସେଇ ଦିନଟି ବହୁତ ବଢ଼ିଆ ସେଲିବ୍ରେଟ୍ କରୁ। ହେବ ଯଦି ଆପଣମାନଙ୍କୁ ସାଇଡ଼୍ରେ, ମାନେ ମୋର ଏବେ 4 ଇୟର୍ କମ୍ପ୍ଲିଟ୍ ହେବ, ତ 3 ଇୟର୍ ଫଟୋ ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି, କେଉଁ ଇୟର୍ କେମିତି ସେଲିବ୍ରେଟ୍, ଜଷ୍ଟ ଟିକେ ଟିକେ ଲୁକ୍ ଦେଖିବା ପାଇଁ। ତ କିଛିଟା ଆନିଭର୍ସରୀର ଫଟୋ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ। ହେଉଛି ମୋର ମନ୍ଦିର ଯିବା ପରର ଫଟୋ। ଆଉ ମନ୍ଦିର ଯାଇକି ଆମେମାନେ ରାତିରେ ପୁଣି ସେଲିବ୍ରେସନ୍ କରିଥିଲୁ। ସେଲିବ୍ରେସନ୍ ଫଟୋ ବି ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି, ଏପଟ ସାଇଡ଼୍ରେ ଦେଖିପାରୁଥିବେ। ରାତିରେ ଯେଉଁ ସେଲିବ୍ରେସନ୍ ହେଇଥିଲା, ବହୁତ ବଢ଼ିଆ ପାର୍ଟି କରିଥିଲୁ ଘରେ ଆମେମାନେ, ଆମର ଯେତିକି ସବୁ ଓଡ଼ିଆ ମିଶିକି। ତ ଏମିତି ହେଇଥିଲା। ନେକ୍ସଟ ଯିବା ଆମେମାନେ ମାର୍ଚ୍ଚ ମାସକୁ। ମାର୍ଚ୍ଚ ମାସରେ ଆମର ହେଇଥିଲା କ'ଣ? ମାର୍ଚ୍ଚ 1ରେ ପଡ଼ିଥିଲା ଶିବରାତ୍ରି। ତ ଯେଉଁଦିନ ଆମେ ତିନି ଜଣ ଆମେ ଓଡ଼ିଆ ଏଇଠୁ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଅଛୁ, ତ ଆମେ ତିନି ଜଣ ଦିଦିମାନଙ୍କ ସହିତ, ଭାଇମାନଙ୍କ ସହିତ ଆମେମାନେ ଯାଇଥିଲୁ। ଏଇଠି ପାଖରେ ଗୋଟେ ବଢ଼ିଆ ଶିବ ମନ୍ଦିର ଅଛି ଆଉ ସେଠିକି ଯାଇଥିଲୁ। ବହୁତ ମଜାମସ୍ତି ସେଦିନଟି ନା ବହୁତ ହି ବଢ଼ିଆ ଲାଗିଥିଲା। ଫଟୋ ଦେଖିପାରୁଥିବେ କିଛି ଏପଟ ସେପଟ ଦୁଇ ସାଇଡ଼୍ରେ ଶିବରାତ୍ରି ଦିନର ଫଟୋ। ସେଦିନ ବି ମୁଁ ମୋ ଆନିଭର୍ସରୀର ଶାଢ଼ୀ ପିନ୍ଧିକି ଯାଇଥିଲି ଶିବରାତ୍ରି, କାରଣ ସେ ଶାଢ଼ୀଟା ନୂଆ ଥିଲା, ମୋତେ ଭଲ ଲାଗେ। ତ ଶିବରାତ୍ରିର ବ୍ଲଗ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଆପଣମାନେ ପାଇଯିବେ, ସେଇଟା ବି ଦେଖିବେ। ବହୁତ ହି ବଢ଼ିଆ ଥିଲା, ବହୁତ ହି ମଜା ଲାଗିଥିଲା। ଆମର ଦିଦିମାନଙ୍କ ସହିତ ବହୁତ ବଢ଼ିଆ ମଜା ହେଇଥିଲା। ବହୁତ ହି ମିସ୍ କରିବି ମୁଁ ପରେ ଏଇସବୁ। ତ ଜଷ୍ଟ ଆମ ଆନିଭର୍ସରୀ ସରିବା ପରେ ଆମେମାନେ ପ୍ଲାନ୍ କରିଥିଲୁ, ଏଇଠି ଗୋଟେ ବହୁତ ବଢ଼ିଆ ଗୋଟେ ଥିଲୁ, ହଁ, ଅନଲିମିଟେଡ଼ ଫୁଡ଼୍, ମାନେ ଆପଣମାନେ ଗୋଟେ ରେଞ୍ଜ ଥାଏ, ସେ ରେଞ୍ଜ ଭିତରେ ଆପଣମାନେ ଯାହା ଚାହିଁବେ ସେସବୁ ଖାଇପାରିବେ ସେଠି। ତ ଆମେମାନେ ଅନଲିମିଟେଡ଼ ଫୁଡ଼୍ ଖାଇବା ପାଇଁ ଯାଇଥିଲୁ। ଏଇଠି ପାଖରେ ଗୋଟେ ଅଛି, ତ ସେଇଠି 99 ଅନଲିମିଟେଡ଼ ଖାଇବା, ମନେ ପଡ଼ିଲା।
ତ 99 ରୁପିସ୍ ଭିତରେ ତୁମମାନେ ଯାହା ଖାଇବାର ଅଛି ସେଠି ଖାଇପାରିବେ। ବହୁତ ହି ବଢ଼ିଆ ଗୋଟେ ଭଲ ଲାଗିଲା, ଗୋଟେ ଟ୍ରାଏ କରିବା ପାଇଁ, ଫାଷ୍ଟ ଟ୍ରାଏ କରିବା ପାଇଁ ଯାଇଥିଲୁ। ସେଇ ଆମେ ତିନି ଜଣ ଦିଦି ଆଉ ଭାଇ ଆମେମାନେ ସବୁ ଯାଇଥିଲୁ। ତ ଦେଖିପାରୁଥିବେ ସେ ସାଇଡ଼୍ରେ ଫଟୋ, ମାନେ ତାଙ୍କ ଛୁଆମାନଙ୍କ ସହିତ ବହୁତ ମଜା ମସ୍ତି। ସେଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଦେଖିବେ ନିହାତି। ତ ତାପରେ ମାର୍ଚ୍ଚ ମାସରେ ଆଉ ଗୋଟେ ବଢ଼ିଆ ଦିନ ଆସୁଛି, ଯେଉଁଟାକି ହେଉଛି ହୋଲି। ଆଉ ହୋଲିରେ ବି ଆମେମାନେ ଆମ ଘରେ ହିଁ ସେଲିବ୍ରେଟ୍ କରିଥିଲୁ, କାରଣ ମୋତେ ହୋଲି ବାହାରେ ଖେଳିବାକୁ ବହୁତ ଭୟ ଲାଗେ। ଜଣା ନାହିଁ, ଆଗରୁ ଛୋଟବେଳୁ ହିଁ ମୁଁ ବାହାରେ ଏମିତି ହୋଲି ଖେଳିବାକୁ ଯାଏନି, ଘର ଭିତରେ ହିଁ ମୋତେ ଭଲ ଲାଗେ। ଏମିତି ଘରେ ଆମେ ହଜବେଣ୍ଡ ୱାଇଫ୍ ଖୁସିକୁ ନେଇକି ଟିକେ ହୋଲି, ବାସ୍ ସେତିକି। ତାପରେ ଆସିଲେ ଆମର ଏପ୍ରିଲ ମାସ। ଏପ୍ରିଲ ମାସରେ ଆମେମାନେ ଯାଇଥିଲୁ ଆକ୍ଚୁଆଲି ଗାଁକୁ, କାରଣ ଗାଁରେ ଆମର ଏପ୍ରିଲ ମାସରେ କ'ଣ ହୁଏ ନା ଦଣ୍ଡଯାତ୍ରା। ଗଞ୍ଜାମ ସାଇଡ଼୍ରେ ଯେଉଁମାନେ ଥାଆନ୍ତି ସେମାନେ ନିହାତି ଜାଣିଥିବେ ଦଣ୍ଡଯାତ୍ରା, ଯେଉଁଟାକି ବହୁତ ହି ସମସ୍ତଙ୍କ ପାଇଁ ଗୋଟେ ଭଲ ଦିନ। ଆମେମାନେ ବହୁତ ମାନୁ ଆକ୍ଚୁଆଲି ସେଇ ଯେଉଁ 13 ଦିନ ପର୍ବ, ସେଇଟା 13 ଦିନର ପର୍ବ ଥାଏ। ତ ସେଇ ଟାଇମ୍ରେ ଆମେ ଯେଉଁ ମୁଁ ଜାଣିବାରେ ସମସ୍ତେ ନିଜ ଗାଁକୁ ଯାଆନ୍ତି ସେଇ ଟାଇମ୍ରେ ଯାତ୍ରା ଦେଖିବା ପାଇଁ, ଯେଉଁଟାକି ବହୁତ ଭଲ ଲାଗେ। ତ ଆମେମାନେ ବି ସେମିତି ଯାଇଥିଲୁ ଓଡ଼ିଶା ଦଣ୍ଡ ନାଚ ଦେଖିବା ପାଇଁ। ସେ ଟାଇମ୍ର ଫଟୋ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ। ମୋ ଶାଶୁ ଘରେ, ମୋ ଶାଶୁଘର ଗାଁରେ ସେ ଦଣ୍ଡ ନାଚ କରାଯାଏ, ତ ମୁଁ ସେଇଠିକି ଯାଇ ସେଇଠିର ଫଟୋ କିଛି ମୋ ଶାଶୁଙ୍କ ସହିତ, ମୋର ଦେଢ଼ ଶାଶୁଙ୍କ ସହିତ। ଆଉ ତାପରେ ମୁଁ ଗାଁକୁ, ମାନେ ମୋ ଘରକୁ ଯାଇଥିଲି, ବାପ ଘରକୁ, ସେଠିକାର ବି କିଛିଟା ଫଟୋ ଦେଖିପାରୁଥିବେ ସାଇଡ଼୍ରେ। ଏମିତି ବଢ଼ିଆ ବଢ଼ିଆ ମେମୋରି ଅଛି। ତାପରେ ଆମେ ଆଗକୁ ପୁଣି ତାପରେ ପୁଣି ଗାଁରେ ରହିବା ଟାଇମ୍ରେ ଆମର ଚଣା ପଦର, ମାନେ ବାଦାମର ଯେଉଁ ବାଦାମ ଲଗାନ୍ତି, ସେଇ ପଦରକୁ ମୁଁ ଯାଇଥିଲି ଏମିତି ବୁଲିବା ପାଇଁ ବାସ୍। ଆଉ ସେଇଠି ବହୁତ ବଢ଼ିଆ ବଢ଼ିଆ ଫଟୋ ମୁଁ ଉଠେଇଥିଲି। ସେଇଠି ବଢ଼ିଆ ଗୋଟେ ଛୋଟ କୁଡ଼ିଆଟେ ଥିଲା। ମୁଁ ହେବ ଯଦି ସାଇଡ଼୍ରେ ଫଟୋ ମିଳିବ ଯଦି ମୁଁ ଲଗେଇଦେବି, କିମ୍ବା ତା'ର ଭିଡ଼ିଓ ମୁଁ ଡେସ୍କ୍ରିପ୍ସନ୍ରେ ଦେବି, ନିହାତି ଆପଣମାନେ ଚେକ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ, ମୁଁ ଏମିତି ସବୁ ଭିଡ଼ିଓ କହିନି, କିଛିଟା ଭିଡ଼ିଓ ଯେଉଁଟାକି ବହୁତ ଭଲ ଲାଗେ ମୋତେ, ମାନେ ମୁଁ ରିପିଟଲି ଦେଖେ, ତ ସେଇ ଜିନିଷ ଆପଣମାନଙ୍କୁ କହୁଛି। ସେ ଭିଡ଼ିଓଟା ବି ବହୁତ ବଢ଼ିଆ ହେଇଥିଲା, ସେଇଟା ବି ଦେଖିବେ ନିହାତି। ତାପରେ ଏଇ ଯେଉଁ ଫଟୋଟା ଆପଣମାନେ ଦେଖୁଛନ୍ତି, ଏଇ ଫଟୋଟିରେ ଆକ୍ଚୁଆଲି ଆମର ଘର ପଡ଼ିଶା ଏମିତି ସବୁ ସବଜି, ମାନେ ପନିପରିବା ସବୁ ଏମିତି ମୋ ଶାଶୁ ମା ଲଗାନ୍ତି। ତାଙ୍କର ଗୋଟେ ସେଇଟା ସଉକ, ଏମିତି ନାଇଁ କି ବିକ୍ରି କରିବା ପାଇଁ, ଏମିତି ଗୋଟେ ଛୋଟ ଛୋଟ ଜିନିଷ କିଛି ବି ଘରେ ବନେଇବା ତାଙ୍କର ଗୋଟେ ପସନ୍ଦ। ତ ସେ ସେଠି ବନାନ୍ତି ଆଉ ପାଣି ଯେଉଁ ଦିଅନ୍ତି, ପାଣି ଦିଅନ୍ତି ସନ୍ଧ୍ୟା ଟାଇମ୍ରେ। ତ ସେ ଟାଇମ୍ରେ ଖୁସି, ସନ୍ଧ୍ୟା ଟାଇମ୍ରେ, ସେଇଟା ମର୍ଣ୍ଣିଂ ସକାଳ ଟାଇମ୍ଟା ଥିଲା, ତ ସକାଳ ଟାଇମ୍ରେ ଖୁସି ସେଇ ପାଇପ୍ ନେଇକି ପୁରା ଗାଧେଇ ସାରିଲାଣି। ଆଉ ଘରେ ଆମେମାନେ ବହୁତ ଟିକେ ସମୟ ପରେ ଦେଖିଲା ବେଳେ ସେ ପୁରା ଭିଜି ସାରିଲାଣି ପୁରା। ଆଉ ହଜବେଣ୍ଡ ବି ତାକୁ ଦେଖିକି ବହୁତ ଖୁସି ହେଉଛନ୍ତି, କାରଣ ଖୁସିର ପ୍ରଥମ ଥର ଏଇସବୁ ନଟଙ୍କି ଦେଖିକିନା ହଜବେଣ୍ଡ ବି ବହୁତ ଖୁସି ହେଇସାରିଲାଣି। ତ ସେଥିପାଇଁ ଆମେମାନେ ତାର ଟିକେ ଫଟୋ କ୍ୟାପଚର୍ କରିଥିଲି ଆଉ ଭିଡ଼ିଓ ବି ତାର ବନେଇଥିଲି। ତାର ଭିଡ଼ିଓ ବି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ତ ନେକ୍ସଟ ହେଉଛି ଆପଣ ସେଇ ଏପ୍ରିଲ ମାସରେ ହିଁ ମୋ ଶାଶୁଘର ଗାଁରେ ଯଜ୍ଞ ହେଇଥିଲା 3 ଦିନର। ତାକୁ ଅଷ୍ଟ ନାଇଁ ସରି କି ପ୍ରହରୀ ଗୋଟେ କୁହାଯାଏ, 24 ପ୍ରହର ବୋଧ ହୁଏ। ତ ସେଇ ଟାଇମ୍ରେ ଯଜ୍ଞ ହେଉଥିଲା। ତ 3 ଦିନ ଗୁଡ଼ା, 3 ଦିନ ଯାକ ମୋତେ ନା ଯଜ୍ଞ ବହୁତ ଭଲ ଲାଗେ। ଯେଉଁ ଗାଁରେ ହୁଏ ଯଜ୍ଞ ଦେଖିବାକୁ ବି ଭଲ ଲାଗେ, ଆଉ ଗାଁଟା ପୁରା ଚହଳ ଚହଳ ଲାଗେ, ବହୁତ ଭଲ ଲାଗେ। ଘରକୁ ଗେଷ୍ଟ ମାନେ ଆସନ୍ତି, ବହୁତ ମଜା ଲାଗେ। ତ ସେଇ ଟାଇମ୍ଟା ବି ବହୁତ ଭିଡ଼ିଓ, 3 ଦିନର ମୁଁ 3ଟା ଭିଡ଼ିଓ ରଖିଛି। ଆପଣମାନେ ଚାହିଁଲେ ଚ୍ୟାନେଲରେ ଚେକ୍ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ମୁଁ ସବୁ ଭିଡ଼ିଓର ଲିଙ୍କ୍ ଦେଇଦେବି। କିଛିଟା ଭଲ ଲାଗେ ମେମୋରେବଲ୍ ଫଟୋସ୍ କିମ୍ବା ଭିଡ଼ିଓସ୍। ଆଉ ଦେଖିପାରୁଥିବେ ତାର କିଛିଟା ଫଟୋ, ମୋ ଶାଶୁଙ୍କ ସହିତ ସବୁଦିନ ଯାଏ ମାନେ ଯଜ୍ଞ ଦେଖିବା ପାଇଁ। ଆଉ ହଁ, ଦୋଳି ବି ଆସିଥିଲା, ମାନେ ମୀନା ବଜାର ଆସିଥିଲା, ଦୋଳି ଛୋଟ ଛୁଆମାନଙ୍କ ପାଇଁ। ଖୁସି ବି ବହୁତ ଦୋଳିରେ ବସିକି ବହୁତ ଏନ୍ଜୟ କରୁଥିଲା। ତ ମେ ମାସରେ ଆକ୍ଚୁଆଲି କ'ଣ ହେଇଛି, ମେ ମାସରେ ଆମେମାନେ ବାହାରିଛୁ, ଜଷ୍ଟ ଓଡ଼ିଶାରୁ ବାହାରିଛୁ ମେ ମାସ ଷ୍ଟାର୍ଟିଂରେ। ଓଡ଼ିଶାରୁ ବାହାରିକି ଆମେମାନେ ପୁଣି ପଞ୍ଜାବ ଆସିବା ପାଇଁ ଷ୍ଟାର୍ଟ କରିଛୁ ଜର୍ଣ୍ଣି। କିନ୍ତୁ ତା ମଝିରେ ମୋ ବାବାଙ୍କର ଟିକେ ଆକ୍ଚୁଆଲି ସେ ଟିକେ ବୁଲିବାର ସୌକିନ ବହୁତ, ସେ ବୁଲାବୁଲି ତାଙ୍କୁ ବହୁତ ପସନ୍ଦ। ତ ସେ ଟ୍ରିପ୍ କଲେ କି ଆମେମାନେ ଯିବା ଓଡ଼ିଶାର ବହୁତ ଭଲ ଭଲ ଜାଗା, ଯେମିତି ପୁରୀ, ଘଟଗାଁ, ତାପରେ ରାମଚଣ୍ଡୀ, ଗୋପାଳପୁର, ସରି ଆମର ଚନ୍ଦ୍ରଭାଗା, କୋଣାର୍କ, ଏସବୁ ଜିନିଷ ବୁଲାବୁଲି କରିବା। ତ ବାସ୍ ବାବା କହିଥିଲେ, ତ ଆମେ ଷ୍ଟାର୍ଟ କରିଦେଲୁ ଆମର ଜର୍ଣ୍ଣି। ଆଉ ଜର୍ଣ୍ଣି ଷ୍ଟାର୍ଟ ହେଲା ଆମର ଚନ୍ଦ୍ରଭାଗାରୁ। ଚନ୍ଦ୍ରଭାଗା ସକାଳୁ ସକାଳୁ ଦେଖିଲେ, ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ମୋର ଚନ୍ଦ୍ରଭାଗାର ଫଟୋ। ତାପରେ ଚନ୍ଦ୍ରଭାଗା ପରେ କୋଣାର୍କ, କୋଣାର୍କ ପରେ ବି ଫଟୋ ଆପଣ ଦେଖିପାରୁଥିବେ, କୋଣାର୍କ ବି ବୁଲାବୁଲି ସରିଲା। ତାପରେ ଆମେମାନେ ସେଇଠୁ ବାହାରିଗଲୁ ଯାଜପୁର, ମାନେ ମୋ ଦାଦା ଯେଉଁଠି ରୁହନ୍ତି। ତ ଦାଦାଙ୍କ ସହିତ ଭେଟ ଭେଟି ସବୁ କଲୁ। ଦାଦାଙ୍କ ଘରେ ରାତି ରହିକି ଆମେମାନେ ସେଇଠୁ ବାହାରିଲୁ ଘଟଗାଁ ତାରିଣୀ, କାରଣ ସେଠି ଟିକେ ପାଖ ହୁଏ। ଦାଦା ଖୁଡ଼ି ସମସ୍ତେ, ମୋ ଦାଦା ଖୁଡ଼ି ବହୁତ ହି ମାନେ ସପୋର୍ଟିଭ୍, ବହୁତ ହି ଭଲ ଲାଗେ ମୋତେ ତାଙ୍କ ସହିତ ରହିବାକୁ ବହୁତ ହି ସାରା। ତ ତାଙ୍କମାନଙ୍କ ସହିତ ଯାଇଥିଲୁ ଆମେ ଘଟଗାଁ। ଘଟଗାଁରେ ଆପଣମାନେ ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଫଟୋ ସବୁ ଅଛି। ଘଟଗାଁରେ ବହୁତ ମଜାମସ୍ତି ହେଇଥିଲା। ସେ ସବୁର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି ଡେସ୍କ୍ରିପ୍ସନ୍ରେ, ଦେଖିବେ ନିହାତି।
ବାସ୍, ଏପ୍ରିଲ ମାସ ସରିଲା ପରେ ଆମେ ଏପ୍ରିଲ ମାସରେ ଆସିକି ପହଞ୍ଚିଗଲୁ ପଞ୍ଜାବରେ। ତ ମେ ମାସରେ ଆମେ ଆସିକି ପହଞ୍ଚିଲା ପରେ, ମେ ମାସରେ ଏଇଠି କିଛି ଗୋଟେ ଫଙ୍କସନ୍ ଚାଲିଥିଲା ଯେହେତୁ, ତ ମୁଁ ଶାଢ଼ୀ ବାଡ଼ି ପିନ୍ଧିକି ପୁରା ରେଡ଼ି ହେଇକି ଥିଲି। ଅନଫର୍ଚୁନେଟଲି ମୁଁ ଯାଇପାରିଲିନି କିଛି ଗୋଟେ କାରଣ ଯୋଗୁଁ। ତ ସେଦିନ ଯେହେତୁ ଶାଢ଼ୀ ବାଡ଼ି ସବୁ ପିନ୍ଧି ଦେଇଛି, ବହୁତ ରେୟାରଲି ଏଇଠି ଶାଢ଼ୀ ପିନ୍ଧିବାକୁ ମିଳେ, ତ ଶାଢ଼ୀ ଯେହେତୁ ପିନ୍ଧିଛି, ତ କିଛିଟା ଫଟୋ କ୍ଲିକ୍ କରିଥିଲି, ଯେଉଁ ଫଟୋ ଗୁଡ଼ାକି ମୋତେ ବହୁତ ହି ଭଲ ଲାଗୁଥିଲା, ଏବେ ବି ଭଲ ଲାଗୁଛି। ତ ଦେଖନ୍ତୁ, ସାଇଡ଼୍ରେ ମୁଁ କିଛିଟା ଫଟୋ ଦେଇଦେଉଛି, କାରଣ ସେଇ ଫଟୋ ଗୁଡ଼ା ମୋତେ ବହୁତ ହି ଭଲ ଲାଗୁଥିଲା। ତାପରେ ମେ ମାସରେ ଆଉ ଗୋଟେ ବଢ଼ିଆ ପର୍ବ ଆମର ଆସେ, ଯେଉଁଟାକି ହେଉଛି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତରେ ମୁଁ ଗୋଟେ ଛୋଟିଆ ଲୁକ୍ କ୍ରିଏଟ୍ କରିଥିଲି ୟୁଟ୍ୟୁବରେ ମୋର, ତାର ଲିଙ୍କ୍ ବି ଆପଣମାନଙ୍କୁ ଦେଇଦେବି। ଅବଶ୍ୟ ମୋତେ କିଛି ବି ମେକଅପ୍ ମୁଁ ଏବେ ଯାଇ ଶିଖିଲି, ଶିଖିବାକୁ ମୁଁ ଟ୍ରାଏ ହିଁ କରିନି, ଶିଖିବି କିନ୍ତୁ ଆଗକୁ ଆପଣମାନଙ୍କ ପାଇଁ ନିହାତି ବଢ଼ିଆ ବଢ଼ିଆ ଲୁକ୍ ଆଣିବି। କିନ୍ତୁ ବାସ୍ ବହୁତ ବହୁତ କମ୍ ସାମାନରେ ମୁଁ ମୋର ସାବିତ୍ରୀ ଲୁକ୍ଟି କ୍ରିଏଟ୍ କରିଥିଲି। କିଛି ବି ନାହିଁ, ନା ମେକଅପ୍, ନା ଫାଉଣ୍ଡେସନ୍, ନା କ୍ରିମ୍, ଏନ୍ ନଥିଙ୍ଗ, କିଛି ନାହିଁ। ଖାଲି ଫେୟାର୍ ଆଣ୍ଡ ଲଭଲି ଆଉ ପାଉଡ଼ରକୁ ନେଇକି ବାସ୍ ଟିକେ ଜୁଏଲାରୀ ଫୁଏଲାରୀ ପିନ୍ଧିକି ମୁଁ ମେକଅପ୍ ଲୁକ୍ଟି କ୍ରିଏଟ୍ କରିଥିଲି। ଦେଖିପାରୁଥିବେ ସାଇଡ଼୍ରେ ଫଟୋସ୍। ତ ଜୁନ୍ ମାସ ଆସିଗଲା। ଜୁନ୍ ମାସରେ ଆମେମାନେ ଆକ୍ଚୁଆଲି ଜୁନ୍ ମାସରେ ପଡ଼ିଥିଲା ରଜ। ତ ରଜ ସେଲିବ୍ରେସନ୍ ବହୁତ ବଢ଼ିଆ ଧୁମଧାମରେ ହେଇଥିଲା। 3 ଦିନ ରଜ ଗୁଡ଼ା ମୁଁ 3 ଦିନ ଯାକ, କାରଣ ଖୁସି ଯେହେତୁ ଗଲା ବର୍ଷ ମାନେ 2021ରେ ଖୁସି ବହୁତ ଛୋଟ ଥିଲା, ସେ ଜାଣିନେଲି କିଛି ବି ରଜ କ'ଣ, ସେ କିଛି ବି ଜାଣିବନି। ତ ଯେହେତୁ 22ରେ ତାକୁ ହେଇଯାଇଥିଲା, ପାଖାପାଖି 2 ଇୟର୍ ପାଖାପାଖି ହେଇଯାଇଥିଲା, ତ ମୁଁ ତାକୁ ନେଇକି ଯାଇଥିଲି ଦୋଳି। 3 ଦିନ ଯାକ ମୁଁ ପୁରା ତାକୁ ନୂଆ ଡ୍ରେସ୍ ପିନ୍ଧେଇକି, ଦୋଳି ପିନ୍ଧେଇ, ଦୋଳିରେ ବସେଇକି ଝୁଲଉଥିଲି ସବୁ। ତାପରେ ଆସିଲା ଆମର ଜୁଲାଇ ମାସ। ଜୁଲାଇ ମାସରେ ଆମର ବହୁତ ସାରା ବୁଲାବୁଲି ହେଇଛି। ଯେମିତିକି ପ୍ରଥମେ ଆମେମାନେ ଜୁଲାଇ ମାସ ଷ୍ଟାର୍ଟିଂରେ ଆମେମାନେ ଯାଇଥିଲୁ ୱାର୍ ମେମୋରିଆଲ୍ ହଲ୍, ଯେଉଁଟାକି ଆମର ଯେଉଁ ଯୁଦ୍ଧ ଯେଉଁ ଆମର ଯେଉଁଠି ଯେଉଁ ଯୁଦ୍ଧ ଟାଇମ୍ରେ ଯାହା ଯାହା ସବୁ ସ୍ମୃତି ରହିଛି, ମାନେ ମେମୋରିଜ୍ ରହିଛି, ସେସବୁ ମେମୋରିଜ୍କୁ ସେମାନେ ଗୋଟେ ଜାଗାରେ ଷ୍ଟୋର୍ କରିକି ରଖିଛନ୍ତି। ତ ସେସବୁ ଆମେ ଦେଖିବାକୁ ଯାଇଥିଲୁ, ଯେଉଁଟାକି ପଞ୍ଜାବରେ ଅଛି। ବହୁତ ହି ବଢ଼ିଆ ପ୍ଲେସ୍ଟେ, ମାନେ ମେମୋରିଜ୍ ବହୁତ ସାରା ଅଛି ସେଇଠି। ତ ତାର ଜଷ୍ଟ ନେକ୍ସଟ ଡେ କି 2 ଦିନ 3 ଦିନ ପରେ, ସେ ଟାଇମ୍ରେ ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ଏକ୍ଜାମ୍ ଚାଲିଥିଲା। ତ ଏକ୍ଜାମ୍ ଟାଇମ୍ରେ ସେ ମାନେ ତାଙ୍କର ଏକ୍ଜାମ୍ ଯେଉଁଠି ଏକ୍ଜାମ୍ ସେଣ୍ଟରର ଜଷ୍ଟ ସାମ୍ନାରେ ଅଛି ଆମର ଦେବୀ ତାଲାବ ମନ୍ଦିର, ଯେଉଁଟା ଆମମାନେ ଜଷ୍ଟ ଏକ୍ଜାମ୍ ଚାଲିଥିଲା ନାହିଁ, ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଥିଲା। ତ ଆମମାନେ ଯାଇଥିଲୁ କନଫର୍ମ ହେବା ପାଇଁ କି କଲେଜଟା କେଉଁଠି, ଯେହେତୁ ଏଇଟା ଆମ ପାଇଁ ପୁରା ନୂଆ ଜାଗା। ତ ଆମେ କନଫର୍ମ ହେବା ପାଇଁ ଯାଇଥିଲୁ। ତ ଆମେ ଦେଖିବାକୁ ପାଇଲୁ ଯେ ଜଷ୍ଟ ଦେବୀ ତାଲାବ ମନ୍ଦିରର ସାମ୍ନାରେ ତାଙ୍କର ସେଣ୍ଟରଟି। ତ ବାସ୍ ଗୋଟେ ଜାଣିବା ପାଇଁ ଆମେମାନେ ଯାଇଥିଲୁ। ତ ଯାଇଥିଲୁ ଯେହେତୁ ମନ୍ଦିରରୁ ଟିକେ ବୁଲିକି ପଳେଇ ଆସିଥିଲୁ। ତ ସେଇ ଟାଇମ୍ର କିଛିଟା ଫଟୋ ଏଇଠି ଦେଖିପାରୁଥିବେ। ତ ସେଇ ଜୁଲାଇ ମାସରେ ଆକ୍ଚୁଆଲି ମୋ ଖୁସି କଥାବାର୍ତ୍ତା ସେ ଟିକେ କହିବାର ସବୁ ଜାଣିଲାଣି, ବହୁତ କିଛି କହୁଥିଲା। ଆଉ ତାକୁ ବହୁତ ସଉକ, ମାନେ ମୋର ଚୁନରି ଦେଖିଦେବ ନା ଓଢ଼ଣୀ, ତ ସେଇ ଫଟାଫଟ ଦେଇଦେବ, ଓଢ଼ଣା ଦେଇଦେବ ଆଉ କହିବ ବୋହୂ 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 ଏମିତି କରିଥାଏ। ତ ସେ ଟାଇମ୍ରେ ମୋର ଆକ୍ଚୁଆଲି ବହୁତ ସଉକ ଝିଅମାନଙ୍କୁ ସଜେଇବା ପାଇଁ। ତ ସେଥିପାଇଁ ମୁଁ ଖୁସିକୁ ବହୁତ ବଢ଼ିଆ ଗୋଟେ ଲୁକ୍ ଦେଇଥିଲି, ରାଣୀ ମାନେ ମହାରାଣୀଙ୍କ ଲୁକ୍ ଦେଇଥିଲି। ଦେଖିପାରୁଥିବେ ସାଇଡ଼୍ରେ ଫଟୋ, ପୁରା ଡିଟୋ ମହାରାଣୀ ଭଳି ଦେଖାହେଉଛି ମୋର ରାଣୀମା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ତାର କିଛିଟା ଫଟୋ, ସେଇଟା ହେଉଛି ଜୁଲାଇର ମେମୋରି। ତାପରେ ଆସିଲା ଆମର ଅଗଷ୍ଟ ମାସ। ଅଗଷ୍ଟ ମାସରେ, ଅଗଷ୍ଟ ମାସ ତ ଜାଣିଥିବେ ସମସ୍ତଙ୍କର, ଅଗଷ୍ଟ 15 ମାସ ଆସେ, ଅଗଷ୍ଟ 15 ଆସେ ଆମର, ଯେଉଁଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ସେଥିପାଇଁ ସେ ଖୁସିରେ ମୁଁ ବନେଇଥିଲି ଢୋକଲା ବନେଇଥିଲି, ଯେଉଁଟାକି ଟ୍ରାଇ କଲର୍ର ଢୋକଲା, ତ୍ରିରଙ୍ଗା ସେପ୍ରେ। ଢୋକଲାଟି ବି ବହୁତ ବଢ଼ିଆ ବନେଇଥିଲା। ଆଉ ମାନେ ମୁଁ ଏକ୍ସପେକ୍ଟ କରିନଥିଲି କି ମୋର ତିନିଟା ଯାକ କଲର୍ ଏତେ ମସ୍ତଲି ଆସିବ। ଆପଣମାନେ ଦେଖିପାରୁଥିବେ ଫଟୋରେ, କିନ୍ତୁ ତିନିଟା ଯାକ କଲର୍ ନା ବହୁତ ବଢ଼ିଆ ଆସିଥିଲା। ଆଉ ମୋତେ ସତରେ ମୋତେ ବହୁତ ସାଟିସ୍ଫାଏ ଲାଗିଥିଲା ସେ ଯେଉଁ ଢୋକଲା ବନେଇଲା। ତାପରେ ଅଗଷ୍ଟ ମାସରେ ଆସେ ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ପାଖରେ ଏବେ ବି ଅଛି। ଏବେ ବି ମୋ ପାଖରେ ଅଛି। ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ହଜବେଣ୍ଡଙ୍କ ପାଇଁ ତାଙ୍କ ଭଉଣୀମାନେ ସବୁ ରାକ୍ଷୀ ପଠାଇଥିଲେ ଏଠିକି, ଆଉ ମୁଁ ମୋ ଭାଇମାନଙ୍କ ପାଇଁ ସବୁ ରାକ୍ଷୀ ପଠାଇ ଦେଇଥିଲି। ଆଉ ଏଇଠି ମୁଁ ସବୁ ବର୍ଷ ଫ୍ରେଣ୍ଡସ୍ ଏଇଟା କହିବାକୁ ଚାହିଁବି, ସବୁ ବର୍ଷ ମୁଁ ଗଣେଶ ଭଗବାନଙ୍କୁ ରାକ୍ଷୀ ବାନ୍ଧେ। ତ ଏ ବର୍ଷ ମୋ ପାଇଁ ଖୁସି ରାକ୍ଷୀ ବାନ୍ଧିଥିଲା ଗଣେଶ ଭଗବାନଙ୍କୁ। ଆଉ ଜଣା ନାହିଁ, ଏବେ କିଛି ଦିନ ତଳେ ଜଷ୍ଟ ଖୁସି ନା ବାହାର କରିଦେଇଛି ରାକ୍ଷୀଟା, ତ ମୁଁ ରଖିଛି, ପୁଣି ଥରେ ୟାକୁ ବାନ୍ଧିବାକୁ ପଡ଼ିବ ଗଣେଶକୁ। ତ ମୁଁ ସବୁବେଳେ ଗଣେଶ ଭଗବାନଙ୍କୁ ରାକ୍ଷୀ ବାନ୍ଧେ ସବୁ ବର୍ଷ।
ତାପରେ ଆସିଲା ଅଗଷ୍ଟ ମାସରେ ଆଉ ଗୋଟେ ବଢ଼ିଆ ଦିନ, ଯେଉଁଦିନ ବି ମୋ ପାଇଁ ବହୁତ ମେମୋରେବଲ୍ ଡେ, ଯେଉଁଟାକି ମୁଁ ଖୁସିକୁ ଦେଇଥିଲି କୃଷ୍ଣଙ୍କ ଲୁକ୍। ଜନ୍ମାଷ୍ଟମୀ ଆସିଥିଲା, ତ ଖୁସିର କୃଷ୍ଣ ଲୁକ୍ଟି ଏତେ ମସ୍ତ ଆସିଥିଲା କି କ'ଣ କହିବି। ଏବେ ଯାଏଁ ବି ସେ ଫଟୋ ମାନେ ମୋ ଭାଇ ଷ୍ଟାଟସ୍, DP ସବୁ ରଖିଥାଏ। ସେ ଫଟୋଟି ବହୁତ ହି କ୍ୟୁଟ୍, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ କିଛିଟା ଫଟୋ ସାଇଡ଼୍ରେ ଦେବି, ଆପଣମାନେ ଦେଖନ୍ତୁ ଆଉ ତାର ଲିଙ୍କ୍। ତାପରେ ଅଗଷ୍ଟ ମାସ ଶେଷ ଟାଇମ୍, ଯେତେବେଳେ ଅଗଷ୍ଟ ମାସର ଲାଷ୍ଟ ଏଣ୍ଡିଙ୍ଗ ଟାଇମ୍ରେ ଆମମାନଙ୍କର ଏଇଠି ଗୋଟେ ଆକ୍ଚୁଆଲି ଗୋଟେ ଟ୍ରିପ୍ ହେଇଥିଲା, ଗୋଲ୍ଡେନ୍ ଟେମ୍ପଲ୍, ତାପରେ ଜାଲିଆନାୱାଲାବାଗ, ଏସବୁ ଜିନିଷ ଆଉ ସିଲଭର ଟେମ୍ପଲ୍ ଅଫ୍ ଓଡ଼ିଶା। ବୋଧହୁଏ ଏଇଟା ସମସ୍ତେ ଜାଣିନଥିବେ, ମୁଁ ବି ନିଜେ ଜାଣିନଥିଲି। ଯାଇକି ଆସିଲା ପରେ ଯେତେବେଳେ ରିସର୍ଚ୍ଚ କଲି ତା ଉପରେ, ତାପରେ ମୁଁ ଜାଣିବାକୁ ପାଇଲି ଯେ ତାକୁ କୁହାଯାଏ ସିଲଭର ଟେମ୍ପଲ୍। ପଞ୍ଜାବରେ ଦୁଇଟା ଯାକ ଅଛି, ସିଲଭର ଆଉ ଗୋଲ୍ଡ ବୋଥ୍। ତ ଗୋଲ୍ଡେନ୍ ଟେମ୍ପଲ୍ ତ ମୁଁ ଆଗରୁ ବୁଲିଥିଲି, କିନ୍ତୁ ସିଲଭର ଟେମ୍ପଲ୍ ଦେଖିପାରୁଥିବେ ସାଇଡ଼୍ରେ ସିଲଭର ଟେମ୍ପଲ୍ର ଫଟୋସ୍ ଗୁଡ଼ା। ସିଲଭର ଟେମ୍ପଲ୍ ଯାଇଥିଲୁ, ତାପରେ ସେଇଠୁ ଗୋଲ୍ଡେନ୍ ଟେମ୍ପଲ୍, ଗୋଲ୍ଡେନ୍ ଟେମ୍ପଲ୍ରୁ ଆମେମାନେ ଯାଇଥିଲୁ ଜାଲିଆନାୱାଲାବାଗ। ତ ଏସବୁ ଜର୍ଣ୍ଣିର ଫଟୋସ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଫଟୋସ୍ ଆଉ ବହୁତ ଭଲ ଲାଗେ। ମୋ ପାଖାପାଖି ଦୁଇ ଥର ହେଇଗଲାଣି ମାନେ ଗୋଲ୍ଡେନ୍ ଟେମ୍ପଲ୍। ଗୋଟେ ଥର ଆସିଥିଲେ ବାବା ମମି ଏମାନେ, ଆଉ ବାକି ଆମେମାନେ ଏବେ ଯାଇଥିଲୁ ପୁଣି ଥରେ। ତାପରେ ଆସିଲା ଅଗଷ୍ଟ ଆଉ ସେପ୍ଟେମ୍ବର, ମାନେ ଜଏଣ୍ଟ କାହିଁକି କହିଲି, କାରଣ ଅଗଷ୍ଟର ଲାଷ୍ଟ ମାନେ 28 ତାରିଖ ଏମିତିରୁ ଷ୍ଟାର୍ଟ ହେଇଥିଲା ଗଣେଶ ପୂଜା, ଯେଉଁଟାକି କଣ୍ଟିନ୍ୟୁ 3 ଦିନ ଯାଇ ମୁଁ ମୋ ଘରେ ସେଲିବ୍ରେସନ୍ କରିଥିଲି। ଆଉ ଗଣେଶଙ୍କ 3 ଦିନ ଯାକ ମୁଁ ତିନିଟା ରୂପରେ ସେଲିବ୍ରେଟ୍ କରିଥିଲି। ଫଟୋ ଆପଣଙ୍କ ସାଇଡ଼୍ରେ ଦେବି। ତ ଗଣେଶ ପୂଜା ସେଲିବ୍ରେଟ୍ କରିଥିଲି ଘରେ, ଆଉ 3 ଦିନ ଯାକ ଖୁସିକୁ ନୂଆ ନୂଆ ଡ୍ରେସ୍, ମୁଁ ବି ନୂଆ ନୂଆ ଶାଢ଼ୀ ଏମିତି ପିନ୍ଧିକି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ବନେଇଛି। ସବୁଦିନର ସବୁ ଯାକର ଭିଡ଼ିଓ ଅଛି, ଆପଣମାନେ ଚାହିଁ। ତାପରେ ସେପ୍ଟେମ୍ବର ମାସ ମଝି ମଝି ଏମିତି ଟାଇମ୍ରେ, ମାନେ 15 ତାରିଖ ଏମିତି ସମଥିଙ୍ଗ ଟାଇମ୍ରେ ମୋ ହଜବେଣ୍ଡଙ୍କ ପରୀକ୍ଷା ସେ ଟାଇମ୍ରେ, ମାନେ ଏକ୍ଜାମ୍ ଯେଉଁ ସେ ଟାଇମ୍ରେ ଏଣ୍ଡ ହେବା, ଯେଉଁଦିନ ଲାଷ୍ଟ ଡେ ପରୀକ୍ଷାର, ସେଦିନ ଯେହେତୁ ମୁଁ ଆପଣଙ୍କୁ ଯେମିତି କହିଲି ପରୀକ୍ଷାର ଜଷ୍ଟ ସାମ୍ନା ପରୀକ୍ଷା ସେଣ୍ଟର ହଲ୍ କ'ଣ କ'ଣ କହିଯାଉଛି, ତାଙ୍କର ଯେଉଁ ସେଣ୍ଟରର ସାମ୍ନାରେ ଦେବୀତଲା ମନ୍ଦିର ଅଛି। ତ ସେ କହିଲେ ମୋର ଯେଉଁ 2 ଘଣ୍ଟା 3 ଘଣ୍ଟା ପରୀକ୍ଷା ଅଛି, ସେ ଭିତରେ ମୁଁ ତୁମେମାନେ ମନ୍ଦିର ବୁଲାବୁଲି କରିଦେବ ଆଉ ମୁଁ ପରୀକ୍ଷା ଦେଇଦେବି, ତାପରେ ଆମେମାନେ ପୁଣି ଥରେ ମନ୍ଦିର ବୁଲିକି ଘରକୁ ଆସିବା। ତ ଏମିତି କରିଥିଲୁ। ଆଉ ଖୁସି ଆଉ ମୁଁ ମାନେ ଗୋଟେ ଯାହା ବି ଏଇଟା ଆମ ପାଇଁ ନୂଆ ଜାଗା, ତ ଏମିତି ଗୋଟେ ନୂଆ ଜାଗାରେ ଆଉ ଖୁସିକୁ ନେଇକି ମୁଁ 2-3 ଘଣ୍ଟା ମନ୍ଦିରରେ ବିତେଇଥିଲି। ତା'ର ଭିଡ଼ିଓ ଆପଣ ନିହାତି ଦେଖନ୍ତୁ। ମାନେ ଇଏ ନଥିଲେ ପାଖରେ, ତ ସେ ତାଙ୍କ ବିନା ମୁଁ ଖୁସିକୁ ନେଇକି କେମିତି ଗୋଟେ ଅନନୋନ୍ ଜାଗାରେ ଟାଇମ୍ ସ୍ପେଣ୍ଡ କରିଥିଲି 2ରୁ 3 ଘଣ୍ଟା ପାଖାପାଖି। ତ ସେଇ ଭିଡ଼ିଓଟି ସେଇଟା ଆପଣମାନେ ନିହାତି ଦେଖନ୍ତୁ, ଆଉ ତା'ର ଫଟୋସ୍ ବି ମୁଁ ସାଇଡ଼୍ରେ ଦେଇଦେବି। ଭଲ ଲାଗିବ ଭିଡ଼ିଓଟି ଆପଣମାନଙ୍କୁ। ତାପରେ ଆସିଗଲା ଆମର ଅକ୍ଟୋବର ମାସ। ଅକ୍ଟୋବର ମାସ ମିନ୍ସ ସେ ମାସଟି ଯାକ ପୁରା ପର୍ବପର୍ବାଣୀରେ ଚାଲିଯାଏ। ତ ସେଇ ମାସଟି ଯଦି ଆମେ ଓଡ଼ିଶାରେ ରହିବାନି, ତାହେଲେ ଆଉ କ'ଣ ହେଲା? ତ ସେ ମାସ ପାଇଁ ଆମେମାନେ ଯାଇଥିଲୁ ଓଡ଼ିଶା। ଅକ୍ଟୋବର ମାସଟି ଯାକ ଆମେ ପୁରା ଓଡ଼ିଶାରେ ସ୍ପେଣ୍ଡ କରିଥିଲୁ। ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା ସେ ମାସଟି। ପ୍ରଥମେ ଆମେ ଯାଉ ଯାଉ ଜଷ୍ଟ ଦଶହରା ପଡ଼ିଥିଲା, ତ ମୁଁ ପ୍ରଥମ ଥର ପାଇଁ ଦଶହରା କରିଥିଲି, ଯେଉଁଟାକି ମୁଁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆପଣମାନେ ନିହାତି ଏବେ ବି ଯେଉଁମାନେ ଦେଖିନଥିବେ ଯଦି, ନିହାତି ଦେଖନ୍ତୁ ଡେସ୍କ୍ରିପସନ୍ରେ ମୋର। ତ ତାର କିଛିଟା ଫଟୋ ଦଶହରାରେ ମୋର ଯାଆମାନଙ୍କ ସହିତ ପଣା, ମାନେ ପୂଜା ସରିବା ପରେ ଯେଉଁ ପଣା ପାଣି ନେବାର ଯେଉଁ ହସ ମଜା ମସ୍ତି, ବହୁତ ହି ମୁଁ ବହୁତ ହି ମିସ୍ କରୁଛି ସେସବୁ। ତାପରେ ଅକ୍ଟୋବର ମାସରେ ଆଉ ଗୋଟେ ବଢ଼ିଆ ଦିନ, ଯେଉଁଟାକି ମୋ ଲାଇଫ୍ରେ ମୁଁ କେବେ ଭୁଲି ପାରିବିନି ସେ ଦିନଟିକୁ। ସେଇ ଦିନ ହେଉଛି ଖୁସିର ବର୍ଥଡ଼େ। ଆକ୍ଚୁଆଲି ତା ବର୍ଥଡ଼େ ଯେବେ ବି ଆସେ, ମୋର ମନେ ପଡ଼େ ମୋର ଯେଉଁ ମୋ ଡେଲିଭରି ଡେ। ଆଉ ବାକି ଫଟୋ ବି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ସେ ଦିନର ଫଟୋ, ଖୁସିର ବର୍ଥଡ଼େ ଫଟୋ। ଆଉ ଖୁସିର ବର୍ଥଡ଼େ ବର୍ତ୍ତମାନ ଆମେମାନେ ଖୁସିର ସେକେଣ୍ଡ ଇୟର୍ ଏବେ, ମାନେ ସେକେଣ୍ଡ ଇୟର୍ ବର୍ଥଡ଼େ ଗଲା ଏବେ। ତ ଦୁଇଟା ଯାକ କେକ୍ ଆମେ ନା ସବୁବେଳେ ଡଲ୍ ବାଲା କେକ୍ ଆଣୁ, କାରଣ ମୋତେ ବହୁତ ଭଲ ଲାଗେ ଡଲ୍ ବାଲା କେକ୍। ତ ସେଥିପାଇଁ କେକ୍ ଗୁଡ଼ା ବି ବହୁତ ସୁନ୍ଦର ହେଇଥିଲା ଖୁସିର। ଆଉ ସାଇଡ଼୍ରେ ମାନେ ରାତିର ପାର୍ଟି ପାଇଁ ଆମେମାନେ ବନେଇଥିଲୁ ଚିକେନ୍ ବିରିୟାନୀ, ବଏଲ୍ ଅଣ୍ଡା, ଏମିତି ସବୁ ବହୁତ ବଢ଼ିଆ ବଢ଼ିଆ ଆଇଟମ୍, ସାଲାଡ଼ ୱାଲାଡ଼ ସବୁ ଦେଖିପାରୁଥିବେ ଫଟୋରେ। ବହୁତ ବଢ଼ିଆ ଯାଇଥିଲା ଖୁସିର ବର୍ଥଡ଼େଟି ବି, ସତରେ ବହୁତ ମେମୋରେବୁଲ୍। ତାପରେ ଅକ୍ଟୋବର ମାସରେ ଆମମାନଙ୍କର ଦଶହରା ପାଇଁ ଯେଉଁ ଫିଷ୍ଟ କରାଯାଏ, ମୁଁ ଯାଇଥିଲି ମୋ ଗାଁକୁ, ମୋ ବାପ ଘରକୁ। ତ ସେଇଠି ବାବା ଆରେଞ୍ଜ କରିଥିଲେ ଗୋଟେ ପିକନିକ୍, ମାନେ ବଣଭୋଜିର ପ୍ଲାନିଂ। ତାର ଭିଡ଼ିଓ ବି ଅଛି, ନିହାତି ଆପଣମାନେ ଦେଖିବେ। ବହୁତ ୟୁନିକ୍ ବଣଭୋଜି ଗୋଟେ, ମାନେ ପାଣି ମଝିରେ, ସରି, ମାନେ ପାଣି ମଝିରେ ମାନେ ପାଣି ମଝିରେ ଆମେମାନେ ବଣଭୋଜି ପ୍ଲାନ୍ କରିଥିଲୁ। ବହୁତ ହି ବଢ଼ିଆ ଥିଲା, ବହୁତ ଏନ୍ଜୟ କରିଥିଲୁ। ଖୁସି ତ ମୋଠୁ ଅଧିକା ଖୁସି ଏନ୍ଜୟ କରିଥିଲା। ଆପଣମାନେ ଫଟୋରେ ଦେଖିପାରୁଥିବେ ସାଇଡ଼୍ରେ ତାର ଭିଡ଼ିଓ। ଆପଣମାନେ ବି ମଷ୍ଟ ୱାଚ୍ ଭିଡ଼ିଓ, ନିହାତି ଦେଖିବେ ଭିଡ଼ିଓଟି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି ତାର। ତ ତାପରେ ଜଷ୍ଟ ମୁଁ ଯାଇଥିଲି ଆକ୍ଚୁଆଲି କାହିଁକି ମୋ ଗାଁକୁ, କାରଣ ମୋର ଗୋଟେ ଭଜନ ପ୍ରୋଗ୍ରାମ୍ ପାଇଁ। ମୁଁ ମୋର ସେଦିନ ରାତିରେ ହିଁ ପ୍ରୋଗ୍ରାମ୍ ଥିଲା। ତ ମୁଁ ସେଦିନ ରାତିରେ ପୁଣି ଯାଇଥିଲି ମୋ ପ୍ରୋଗ୍ରାମ୍ ମାନେ ଗୀତ ଗାଇବା ପାଇଁ, ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁଟାକି। ତ ତାପରେ ଅକ୍ଟୋବର ମାସରେ, ଅକ୍ଟୋବର ମାସ ଆକ୍ଚୁଆଲି ସେ ମାସଟା ଯାକ ବହୁତ ହି କିଛି ଘଟିଯାଇଛି ମୋ ସହିତ। ଗାଁକୁ ଯାଇଥିଲୁ ଯେହେତୁ, ତ ଗାଁକୁ ଗଲା ପରେ ବାବାଙ୍କର, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଆଗରୁ, ବାବାଙ୍କର ବୁଲାବୁଲିରେ ବହୁତ ଇଣ୍ଟରେଷ୍ଟ। ତ ଆମେମାନେ ଗଲୁ ମିନ୍ସ ତାଙ୍କେ ବି ପ୍ଲାନ୍ କରିଦିଅନ୍ତି ବହୁତ ସାରା କି ଏମିତି ଇଆଡ଼େ ଯିବା, ସିଆଡ଼େ ଯିବା। ତ ଏଥର ପ୍ଲାନ୍ ହେଇଥିଲା ଆମର ରାଉରକେଲା ଯିବାର। ରାଉରକେଲାରେ ବୁଲାବୁଲି, ରାଉରକେଲାରେ ମୋ ପିଇସି ନାନୀ ରୁହନ୍ତି, ଦୁଇଟା ପିଇସି ନାନୀ। ତ ସେମାନଙ୍କ ଘର ବୁଲାବୁଲି ହେଲା। ତାପରେ ଜାଗା ପାଖାପାଖି ଜାଗା ଯେମିତି ହନୁମାନ ବାଟିକା, ଏମିତି ବହୁତ ସାରା ଜାଗା। ଆଉ ଗୋଟେ ସାଇଡ଼୍ରେ ଗୋଟେ ବହୁତ ସୁନ୍ଦର ମନ୍ଦିର, ଆକ୍ଚୁଆଲି ହାଇଟେକ୍ ମନ୍ଦିର ବୋଧହୁଏ, ମୋର ନାଁଟା ମନେ ନାହିଁ, କିନ୍ତୁ ମନ୍ଦିରଟି ବହୁତ ହି ସୁନ୍ଦର। ଆଉ ବି ଆପଣମାନେ ତାପରେ ସେଇଠୁ ଆମେମାନେ ନାନୀଙ୍କ ଘରୁ ବାହାରିଲୁ ସକାଳୁ ସକାଳୁ ପାହାନ୍ତିଆ 4ଟା ଏମିତିରୁ ଆମେମାନେ ବାହାରିଗଲୁ ସମ୍ବଲପୁର ଅଭିମୁଖେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ଆମେମାନେ ଗଲୁ ହୀରାକୁଦ। ହୀରାକୁଦ ଦର୍ଶନ କରିସାରିଲା, ହୀରାକୁଦ ଦେଖିବା ପରେ ଆମେମାନେ ଆସିଲୁ ଆମର ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ଆଉ ଏସବୁର ଭିଡ଼ିଓ ଆପଣମାନେ ନିହାତି ଦେଖନ୍ତୁ। ମା ସମଲେଶ୍ୱରୀଙ୍କ ଷ୍ଟୋରି ବି ମୁଁ ସବୁ ସମସ୍ତଙ୍କର ଷ୍ଟୋରି କହିଛି, ହୀରାକୁଦର ଷ୍ଟୋରି କହିଛି, ମା ସମଲେଶ୍ୱରୀଙ୍କ ଷ୍ଟୋରି କହିଛି, ଆଉ ମା ଘଣ୍ଟେଶ୍ୱରୀଙ୍କ ଷ୍ଟୋରି ଗୁଡ଼ା ବହୁତ ହି ବଢ଼ିଆ, ହାର୍ଟ ଟଚିଂ ଷ୍ଟୋରି ଗୁଡ଼ା ଆପଣମାନେ ନିହାତି ଶୁଣିବେ ଆପଣମାନେ। ତାପରେ ଆସିଗଲା ଅକ୍ଟୋବର ମାସ ଶେଷ ଶେଷ, ଯେଉଁ ଟାଇମ୍ଟା ହେଉଛି ଦୀପାବଳିର ମାସ। ମାନେ ଦୀପାବଳି ଟାଇମ୍ରେ ମୁଁ ଥିଲି ମୋ ଶାଶୁ ଘରେ। ଆଉ ଖୁସି ପ୍ରଥମ ଥର ପାଇଁ ବୋଧହୁଏ, ହଁ, ପ୍ରଥମ ଥର ପାଇଁ, କାରଣ ଯେଉଁ ଥାର୍ଡ଼ ଦୀପାବଳି ତାର ଆସିଲା, ଯେଉଁଟାକି ହେଉଛି ଗାଁରେ। ଆଉ ସେ ବହୁତ ବଢ଼ିଆ ଧୁମଧାମରେ ସେଲିବ୍ରେଟ୍ କରି ସେ ଜାଣିଥିଲା, ଜାଣିଲା ଏବେ ବାଣ ଫୁଟେଇବାର କେମିତି କ'ଣ ଫୁଟାଯାଏ। ତ ସାଇଡ଼୍ରେ ଫଟୋ ଦେଖିପାରୁଥିବେ ଖୁସି ବାଣ ଫୁଟେଇବାର। ମୁଁ ବି ବାଣ ଫୁଟେଇଛି ଢେର ମୋ ଶାଶୁ ଘରେ। କୁମ୍ପି ଫୁଟେଇଥିଲି ବହୁତ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ହେଇଥିଲା, ଆପଣମାନେ ଡେସ୍କ୍ରିପସନ୍। ତ ଏମିତି ପର୍ବପର୍ବାଣୀରେ କଟିଗଲା ଆମର ଅକ୍ଟୋବର ମାସ ଗାଁରେ। ଆଉ ଅକ୍ଟୋବର ମାସ ଲାଷ୍ଟରେ ଆମେମାନେ ବାହାରିଗଲୁ ପଞ୍ଜାବ ଅଭିମୁଖେ। ତ ଆମେମାନେ ପଞ୍ଜାବ ଆସିଗଲୁ। ଆଉ ନଭେମ୍ବର ମାସରେ ସ୍ପେଶିଆଲ୍ ଡେ ଏଇଟା ମୋ ପାଇଁ ଥିଲା କହିବି କି ସାଇଡ଼୍ରେ ଦେଖିପାରୁଥିବେ ଫଟୋଟି, ମୋ ଘରକୁ ଆସିଥିଲେ ଚିକୁ ମିକୁ, ମାନେ ଦୁଇଟା ମୋର ମାଛ। ମୁଁ ସେମାନଙ୍କ ନାଁ ବି ଦେଇଥିଲି ଚିକୁ ମିକୁ। କିନ୍ତୁ ଦୁଇଟା ମାଛରୁ ଗୋଟେ ମାଛ ତାର ଜଷ୍ଟ 3 ଦିନ ପରେ ଏମିତି ମିକୁ ଯିଏ ତାର ଡେଥ୍ ହେଇଗଲା, କିନ୍ତୁ ଚିକୁ ଏବେ ବି ମୋ ସହିତ ଅଛି। ଆଉ ନଭେମ୍ବର ମାସରେ ଆମେମାନେ ଯାଇଥିଲୁ ହୋଟେଲ ତାଜକୁ। ମାନେ ଏଇଠି ଗୋଟେ ମିନି ତାଜ ହୋଟେଲ ଅଛି ପଞ୍ଜାବ, ଆମ ଘର ଜଷ୍ଟ ପାଖରେ, ମାନେ ପାଖରେ ମାନେ କ'ଣ କହିବି, ଏମିତି 2 କିଲୋମିଟର ଏମିତି ଡିଷ୍ଟାନ୍ସରେ ଅଛି। ତ ସେଠିକୁ ଯାଇଥିଲୁ। ଆଉ ସେଇଠିର କୁଆଡ଼େ ମଞ୍ଚୁରିଆନ୍ ବହୁତ ହି ଫେମସ୍, ତ ଆମେ ସେଠି ମଞ୍ଚୁରିଆନ୍ ଟ୍ରାଏ କରିଥିଲୁ। ସେଇଟା ଗୋଟେ ଭଲ ଦିନ। ତାପରେ ଆଉ ଗୋଟେ ନଭେମ୍ବର ମାସରେ ଏଇଟା ଥିଲା ମେମୋରେବଲ୍ ଡେ, ଯେଉଁଟା ହେଉଛି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ମିନ୍ସ ମୋ ଘରେ ତ ପୂଜା ହେବ ହିଁ ହେବ, କାରଣ ମୋ ଶାଶୁ ଘରେ ମୋ ହଜବେଣ୍ଡ ହେଉଛନ୍ତି ବଡ଼ ପୁଅ, ଆଉ ଶାଶୁ ଘରେ ମୋ ଖୁସି ହେଉଛି ବଡ଼ ଝିଅ। ତ ସେଥିପାଇଁ ତାଙ୍କ ପାଇଁ ଇଡ଼ଲି ଆଉ ତରକାରୀ ସକାଳୁ ସକାଳୁ କରିକି ପୂଜା ପୂଜା ସବୁ ଖୁସିକୁ କରିଥିଲି। ଆପଣମାନେ ସାଇଡ଼୍ରେ ସବୁ ଫଟୋ ଦେଖୁଥିବେ। ତ ନଭେମ୍ବର ମାସରେ ଘରେ ମୁଁ ଗୋଟେ ଥର ମୋମୋ ବି ବନେଇଥିଲି। ଫାର୍ଷ୍ଟ ଟାଇମ୍ ନୁହଁ, ଆକ୍ଚୁଆଲି ବହୁତ ପୁରୁଣା ବନେଇଥିଲି ଫାର୍ଷ୍ଟ ଟାଇମ୍, କିନ୍ତୁ ଏବେ ଟାଇମ୍ ପାଇଁ ମୁଁ actually one type of first time ଆକା ୟୁଟ୍ୟୁବ୍ରୁ ପୁଣି ଥରେ ଦେଖିଲି, କାରଣ ବହୁତ ପୁରୁଣା କୋଭିଡ଼ ଟାଇମ୍ରେ ମୁଁ ବନେଇଥିଲି ବୋଧେ, ଷ୍ଟାର୍ଟିଂ କୋଭିଡ଼ ଟାଇମ୍ରେ। ତ ଏଇଠି ଡିସେମ୍ବର ମାସ ଯେହେତୁ ଆସିଲାଣି ନା, ଏଇଟା ଆକ୍ଚୁଆଲି ମୋ ୟୁଟ୍ୟୁବ୍ ପାଇଁ ଆଉ ମୋ ପାଇଁ ବହୁତ ହି ଗୋଟିଏ ଖୁସିର ଦିନ। ଏଇ ମାସରେ ମୋର କମ୍ପ୍ଲିଟ୍ ହେଇଥିଲା 1K subscriber, ଆଉ ମୁଁ ସେଲିବ୍ରେସନ୍ ବି ବହୁତ ବଢ଼ିଆ କରିଥିଲି। ଆପଣମାନେ ଦେଖିବେ ଭିଡ଼ିଓ ମୋର, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ତ ଆକ୍ଚୁଆଲି 1K subscriber ପାଇଁ ମୁଁ ସେଦିନ ବହୁତ ଇମୋସନାଲ୍ ବି ଟିକେ ହେଇଯାଇଥିଲି, କାରଣ 1K ସବସ୍କ୍ରାଇବରରେ ଆସିଥିଲି। ଅବଶ୍ୟ ଏଇଟା ସମସ୍ତଙ୍କ ପାଇଁ ବଡ଼ ଜିନିଷ ନାହିଁ, କିନ୍ତୁ ମୋ ପାଇଁ ଯେହେତୁ ପ୍ରଥମ ପାହାଚ ଯେଉଁ କହିପାରିବେ, ତ ମୋ ପାଇଁ ବହୁତ ବଡ଼ ଥିଲା ସେ ଦିନଟି। ବହୁତ ଭଲ ଲାଗିଥିଲା ସେ ଦିନଟି, ଡିସେମ୍ବର ତାରିଖଟା। ଆଉ ଡିସେମ୍ବର ଆସିଗଲାଣି ମିନ୍ସ ପଞ୍ଜାବରେ ବହୁତ ହି ଥଣ୍ଡା, ବହୁତ ହି ଥଣ୍ଡା। ମାନେ ଏଇ ଟାଇମ୍ର କଥା, ଜଷ୍ଟ 15 ଦିନ 20 ଦିନ ତଳର କଥା। ଏତେ ଥଣ୍ଡା ଯେ ମାନେ ତଣ୍ଟି ପୁରା ଜମି ଯାଇଛି। ଏବେ ବି ଦେଖିପାରୁଥିବେ ମୋର ଟିକେ ଟିକେ ଜଣାପଡ଼ୁଥିବ ଆପଣମାନଙ୍କୁ। ଆଉ ଖୁସିକୁ ବି ଥଣ୍ଡା କାଶ, ୟାଙ୍କ ବି ମାନେ ମୋ ହଜବେଣ୍ଡଙ୍କର ବି ଥଣ୍ଡା କାଶ, ମୋର ବି ଥଣ୍ଡା କାଶ ସେ ଟାଇମ୍ରେ ଚାଲିଥିଲା। ତ ମୁଁ ମୋ ଦିମାଗରେ ଆସିଲା କି ଚାଲନ୍ତୁ ସୁପ୍ ବନେଇବା, କାହିଁକି ବନେଇବା ନା, ସୁପ୍ ଟିକେ ଘରେ ବନେଇବା। ତ ଏମିତି ଭାବିକି ସୁପ୍ ବନେଇଥିଲି ଘରେ।
ତ ବାସ୍ ସେତିକି। ଆଉ ମୋର ପୁରା ଜର୍ଣ୍ଣି ଏଇ ଇୟର୍ରେ ମୁଁ କହିଦେଲି ଆପଣମାନଙ୍କୁ। କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଗୋଟେ ଫୁଲ୍ ଇୟର୍ର ମୁଁ କାହାଣୀଟା ଏମିତି 10-15 ମିନିଟ୍ରେ ଆପଣମାନଙ୍କୁ ଶୁଣେଇଲି। କେମିତି ଲାଗିଲା ନିହାତି କହିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ। ଆଉ ଯଦି ଟିକିଏ ବି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଜମାରୁ ବି ଭୁଲିବେନି। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ନେଇକି ଆସିବି। ସେଥିପାଇଁ ବାଏ ବାଏ।